କ'ଣ କଲା? ମାସେ ଉପରେ ହେଇଗଲାଣି, କ'ଣ କଲେ? କିଛି ଆକ୍ସନ୍ ନାହିଁ। ତା ମାନେ ଆଙ୍କର ଟେକ୍ନୋଲୋଜିରେ କେଉଁଠି ନା କେଉଁଠି ଗୋଟେ ଦୁର୍ବଳ ଅଛନ୍ତି। ଏବଂ ଆଜି ମଧ୍ୟ ଦେଖିବେ, ଅତୀତରେ ଯେଉଁ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ଗୁଡ଼ିକରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପୋଲିସ ଯଦି ପହଞ୍ଚି ପାରିଥାନ୍ତା, ମୁଁ ଭାବୁଛି ଆଜି ସାହସ କରିନଥାନ୍ତେ ଏଭଳି ଘଟଣା ଘଟାଇବା ପାଇଁ।
ନ୍ୟାୟ ଆଜ୍ଞା କ'ଣ ଦେବୁ? ନ୍ୟାୟ ଆମକୁ ତ ନିଜକୁ ଆଜ୍ଞା ଭୟ ଲାଗୁଛି। ଆମେ କୋର୍ଟ ପରିସର ଭିତରକୁ ଆସିପାରୁନୁ, ଆଉ ପବ୍ଲିକ ଲୋକଙ୍କୁ କ'ଣ କହିବୁ?
ଆପଣ ଜାଣିଛନ୍ତି, ଏ ଗତ 6 ତାରିଖ ଦିନ ମଧ୍ୟ ଏ ପୁରୀ କୋର୍ଟକୁ ଯେଉଁ ବୋମା ପକାଇ ଉଡ଼େଇ ଦେବାର ଧମକ ମଧ୍ୟ ଆସିଥିଲା ଏବଂ ସେତେବେଳେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଡଗ୍ ସ୍କ୍ୱାଡ଼ ଚେକିଂ କରାହେଇଥିଲା ଏବଂ ବମ୍ ସ୍କ୍ୱାଡ଼ ମଧ୍ୟ ଚେକିଂ କରାଯାଇଥିଲା ଏବଂ ପୁରା ପୁରୀ କୋର୍ଟକୁ, କୋର୍ଟ ପରିସରକୁ ଯାଞ୍ଚ କରାଯାଇଥିଲା ଏବଂ ପୁରୀ ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ବା ଯେଉଁ ଦୁର୍ବୃତ୍ତ ଏହି କାର୍ଯ୍ୟ କରିଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ସେ ଧରିବେ। କିନ୍ତୁ ପୁନର୍ବାର ଆଜି ପୁଣି ସେଇ ପ୍ରକାର ମେସେଜ ଆସିଛି, ଦୌରା ଜଜ୍ଙ୍କ ନିକଟକୁ ଇମେଲ୍ ଆସିଛି ଏବଂ ଇମେଲରେ ମଧ୍ୟ ବୋମା ପକାଇ ଉଡ଼େଇ ଦେବାର ଧମକ ମଧ୍ୟ ରହିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ଶରତ ରାୟଗୁରୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ, କିଛି ଦିନ ଅନ୍ତର ଭିତରେ ପୁନର୍ବାର ବୋମା ଧମକ ଆସିଛି?
ବୋମା ଧମକ ଆସିବା ଇଏ ଆଜି ପାଇଁ ଆଜି କେବଳ ନୁହଁ, ୟା ପୂର୍ବରୁ ଆସିଥିଲା। ୟା ପୂର୍ବରୁ ମଧ୍ୟ ପୋଲିସ ପ୍ରଶାସନ 10 ସ୍କ୍ୱାଡ଼ ଆଣିକିରି ତାକୁ ଦେଖିକି ଫେରିଥିଲେ, ଏଥିରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଉ ଦେଖିବେ, ଯେଉଁଠି ଗୋଟେ ମେଲ୍ ଆଇଡ଼ି ଦ୍ୱାରା ଯଦି ସିଏ ହତ୍ୟାର ବୋମାର ଧମକ ଦେଉଛି, ଉଡ଼େଇ ଦେବ ବୋଲି ଧମକ ଦେଉଛି, ଏମାନେ ଚୁପ୍ ରହିଯାଇଛନ୍ତି ଏବଂ ଧରିପାରିନାହାନ୍ତି ଗତଥର। ତେଣୁ ଆଜି ପୁଣି ସେଇଭଳି ଭାବେ ସିଏ ପୁଣି ସାହସ କଲା। ତେଣୁ ଗତଥର ଯଦି ଅରିଜିନେଟ୍ ସ୍ଥାନରୁ, ଯେଉଁ ଜାଗାରୁ ଏଇଟା ଡିଟେକ୍ଟ ହେଇଥିଲା ମେଲ୍ ଆଇଡି, ସେଇ ମେଲ୍ ଆଇଡି ଜାଗାରେ କାହିଁକି ପହଞ୍ଚି ପାରିଲା ନାହିଁ ପୋଲିସ? କ'ଣ କଲା? ମାସେ ଉପରେ ହେଇଗଲାଣି, କ'ଣ କଲେ? କିଛି ଆକ୍ସନ୍ ନାହିଁ। ତା ମାନେ ଆଙ୍କର ଟେକ୍ନୋଲୋଜିରେ କେଉଁଠି ନା କେଉଁଠି ଗୋଟେ ଦୁର୍ବଳ ଅଛନ୍ତି, ଏମାନେ ପହଞ୍ଚି ପାରୁନାହାନ୍ତି। ତେଣୁ ଅପରାଧୀ ଆଙ୍କ ଟେକ୍ନୋଲୋଜି ଉପରେ କାମ କରୁଛି ବୋଲି ପ୍ରମାଣ ହେଇଯାଉଛି। ସାଇବର ସେଲ୍ ଆଙ୍କ ଚୁପ୍ ରହୁଛି। ଦ୍ୱିତୀୟ କଥା, ଆଜି ଯେଉଁଭଳି ଭାବରେ ଆସିଲା, ଆଜି ଦେଖିବେ କୋର୍ଟରେ ହାକିମ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ମହକିଲ ନାହାନ୍ତି, ଓକିଲ ନାହାନ୍ତି, ସମସ୍ତେ ବାହାରେ ଏବଂ ଏଣ୍ଟାୟାର କାର୍ଯ୍ୟ ଦିବସ ନଷ୍ଟ ହେବା ପାଇଁ ଯାଉଛି। ଏବଂ ଗୋଟିଏ ଛୋଟ ମେଲ୍ ଆଇଡି, ସିଏ ପୁଣି ଫେକ୍ ହେଇପାରେ, ରଙ୍ଗ ହେଇପାରେ, ରାଇଟ୍ ହେଇପାରେ, ଆମେ ମନେ କରେ। କିନ୍ତୁ କଥା ହେଉଛି କାହିଁକି ଏଭଳି ହେଉଛି ବାରମ୍ବାର ହେବା ଦ୍ୱାରା? ଯଦି ସେମାନେ ଅତୀତର ଘଟଣାକୁ ଦେଖିଥାନ୍ତେ, ଯଦି ତାକୁ ଡିଟେକ୍ଟ କରିନଥାନ୍ତେ, ତାକୁ ବାନ୍ଧିଥାନ୍ତେ, ମୁଁ ଭାବୁଛି ଆଜି ସେ ସାହସ କରିନାହାନ୍ତି, ଆଜି ମଧ୍ୟ ବନ୍ଧା ହେବ।
କିନ୍ତୁ ଶରତ ବାବୁ, ଆଉ ଗୋଟେ କଥା ଯେ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଏଇଭଳି ଗୋଟେ ମେସେଜ ଯାଇଥିଲା ପୂର୍ବରୁ, ଅନ୍ୟ କୋର୍ଟମାନଙ୍କୁ ମଧ୍ୟ ଯାଇଥିଲା ଏବଂ ପୁରୀକି ଆସିଥିଲା ଏବଂ ଆଜି ମଧ୍ୟ ଆସିଛି। ତେଣୁ ୟାର କ'ଣ ଗୋଟେ ଆମ ପୁରୀ ପୁଲିସ ତ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟୀକରଣ ଦେଇଥିବ ଯେ କେଉଁ ଜାଗାରୁ ଆସିଥିଲା, କ'ଣ କରିଥିଲା ଏବଂ ତା ପାଇଁ ପୁରୀ ପୁଲିସ କ'ଣ କରିଛି ଆଜି ପର୍ଯ୍ୟନ୍ତ, ସେ ଜାଗାରେ ପହଞ୍ଚି ପାରିଲା କି ନାହିଁ ଯେଉଁ ଜାଗାରେ କ୍ରିଏସନ୍ ହେଇଛି।
ଦେଖନ୍ତୁ, ଜୁଡ଼ିସିଆରିକି ଥ୍ରେଟେନ୍ କରିବା ଗୋଟେ ଛୋଟିଆ କଥା ନୁହଁ। ଜୁଡ଼ିସିଆରିକି ଗୋଟେ ଛୋଟ ମେଲ୍ ଆଇଡି ଦ୍ୱାରା ଥ୍ରେଟେନ୍ କରିଦେଉଛି ଲୋକ ଏବଂ ସେଥିପାଇଁ ଅନ୍ତପକ୍ଷେ କାର୍ଯ୍ୟ ଦିବସ ନଷ୍ଟ ହୋଇଯାଉଛି। ଏବଂ ଆଜି ମଧ୍ୟ ଦେଖିବେ, ଅତୀତରେ ଯେଉଁ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ଗୁଡ଼ିକରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ପୋଲିସ ପହଞ୍ଚି ପାରିଲା ନାହିଁ। ପୋଲିସ ଯଦି ପହଞ୍ଚି ପାରିଥାନ୍ତା, ମୁଁ ଭାବୁଛି ଆଜି ସାହସ କରିନଥାନ୍ତେ ଏଭଳି ଘଟଣା ଘଟାଇବା ପାଇଁ।
ନିଶ୍ଚିତ ଭାବରେ ଆଉ ଜଣେ ଓକିଲ ଯିଏକି ଆମର ଆଡ଼ଭୋକେଟ୍ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ତ ନିଶ୍ଚିତ ଭାବରେ ଭୟ ଲାଗୁଥିବ ଯେ କିଭଳି ଭାବେ, କାରଣ ୟା ପୂର୍ବରୁ ବି ହେଇଛି ଏବଂ ଆଜି ମଧ୍ୟ ହେଇଛି। ପୁଣି ଜଜ୍ଙ୍କ ପାଖକୁ ଯାଉ ଆସୁଛି ଇମେଲ୍, ସେ ଇମେଲ୍ କେଉଁ ଜାଗାରୁ ଆସୁଛି, କେଉଁଠୁ କ୍ରିଏସନ୍ ହେଉଛି, ଏ ସମ୍ପର୍କରେ ପୋଲିସ ପହଞ୍ଚି ପାରୁନି ସେ ଜାଗାରେ।
ଆଜ୍ଞା, ପୋଲିସ ଆମେ ଦେଖିଲାଣୁ ପ୍ରଥମ ଯେ ଆମର ଏଇଟା ଦ୍ୱିତୀୟବାର ହେଲା ଆଜ୍ଞା। ପ୍ରଥମ ଥର ହେଇଥିଲା। ପ୍ରଥମ ଯେତେବେଳେ ହେଇଥିଲା ସେତେବେଳେ ଯେଉଁଭଳି ଭାବେ ଏଠି ସବୁ ଥାନାର IIC, SP ଯେଉଁଭଳି ଭାବେ ବମ୍ ସ୍କ୍ୱାଡ଼ ଯେଉଁଭଳି ଭାବେ ଆସିଥିଲେ ଏବଂ ଦୂର ଦୂରାନ୍ତରୁ ବି ଆମର ସାକ୍ଷୀମାନେ ବି ଆସୁଛନ୍ତି, ସେମାନେ ବି ଭାରି ହଇରାଣ ହରକତ ହେଉଛନ୍ତି। ଆମେମାନେ ବି ବହୁ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛୁ। ଏବଂ ବର୍ତ୍ତମାନ ଆଜି ଯେତେବେଳେ ସେକେଣ୍ଡ ଟାଇମ୍ ହେଲାଣି, ମେଲ୍ ଆସୁଛି, ସବୁ ଆସୁଛି, କିନ୍ତୁ
କେମିତି କାର୍ଯ୍ୟ ଚାଲିବ, କେମିତି କୋର୍ଟ ଚାଲିବ? ଯେଉଁ ଗରିବ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏଠି, କିଭଳି ଭାବରେ ନ୍ୟାୟ ପାଇବେ? କିନ୍ତୁ ସେମାନଙ୍କ ପାଇଁ କ'ଣ ଆପଣ ନ୍ୟାୟ ଦେବେ?
ନ୍ୟାୟ ଆଜ୍ଞା କ'ଣ ଦେବୁ? ନ୍ୟାୟ ଆମକୁ ତ ନିଜକୁ ଆଜ୍ଞା ଭୟ ଲାଗୁଛି। ଆମେ କୋର୍ଟ ପରିସର ଭିତରକୁ ଆସିପାରୁନୁ, ଆଉ ପବ୍ଲିକ ଲୋକଙ୍କୁ କ'ଣ କହିବୁ କି କ୍ଲାଏଣ୍ଟମାନଙ୍କୁ କ'ଣ କହିବୁ ଯେ ବର୍ତ୍ତମାନ କୋର୍ଟ ଭିତରକୁ ଆସନ୍ତୁ, କାର୍ଯ୍ୟ ହେବ? ଆମକୁ ଆଜ୍ଞା ଭୟ ଲାଗୁଛି, କାରଣ ଏ ବାରମ୍ବାର ଏମିତି ଆସିବା ଦ୍ୱାରା ଆମେ ବି ଆଜ୍ଞା ଭୟଭୀତ।
କିନ୍ତୁ ଆପଣ ଦେଖୁଛନ୍ତି, ଗତଥର ପୋଲିସ ଛାଇ ଯାଇଥିଲେ ଏବଂ ସବୁ ଜାଗାରେ ଏକଦମ କଟକଣା ଥିଲା। ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ସେମାନେ ରହି ଥିଲେ, କିନ୍ତୁ ବର୍ତ୍ତମାନ ପୋଲିସ ପୁରା ଖାଁ ଖାଁ, ଦୁଇ ଚାରି ଜଣ ରହିଛନ୍ତି।
ଆଜ୍ଞା, ପୋଲିସ ଖାଁ ଖାଁ। ଦେଖନ୍ତୁ ଆଜ୍ଞା, ଗୋଟେ ଆମ କଥାରେ ଅଛି, ବାଘ ଖାଇଗଲା ଖାଇଗଲା, କିନ୍ତୁ ଯେତେବେଳେ ବାଘ ରିଏଲି ଖାଏ ସେତେବେଳେ କେହି ନଥିବେ। ସେଇ ଅବସ୍ଥା ବର୍ତ୍ତମାନ ଆଜ୍ଞା।
ପ୍ରଥମ ଯେଭଳି ପୋଲିସ ଆଜ୍ଞା ମୁତୟନ ଥିଲେ କି ବମ୍ ସ୍କ୍ୱାଡ଼ ମୁତୟନ ଥିଲେ, ବର୍ତ୍ତମାନ ପୁରା ସ୍ଲୋ, ମାନେ କେହି ତ ଆଜ୍ଞା ଦେଖାଯାଉନାହାନ୍ତି।
ପରିସର କିଭଳି ଭାବରେ ରହିଛି ଏବଂ ସମସ୍ତେ ଭୟଭୀତ ହେଇକି ରହିଛନ୍ତି। ଓକିଲ ପାଖରୁ ଆରମ୍ଭ କରିକିରି ଯେଉଁ ବ୍ୟକ୍ତିବିଶେଷ ଆସୁଛନ୍ତି, ଯାହାଙ୍କର କୋର୍ଟରେ କାର୍ଯ୍ୟ ରହିଛି, ଆମେ ସିଧାସଳଖ କଥା। ଆଜ୍ଞା, କ'ଣ କହିବେ ଯେ ଯେତେବେଳେ ବୋମାର ଧମକ ଆସିଛି ତ ଆପଣମାନେ କିଭଳି କେତେ ଭୟଭୀତ ଅଛନ୍ତି ଆଜ୍ଞା?
ଭୟଭୀତ। 11ଟା ବେଳେ ବୋମାର ଧମକ ଆସିଲା ତ ଆମେମାନେ ଆସିକି ଜିଲ୍ଲା ଇନଷ୍ଟ୍ରକ୍ସନ୍ ଦେଲେ, ତ ଆମେମାନେ ଆସି ବାହାରେ ବସିଛୁ। ଆଉ ଏବେ ତ ଆଗରୁ ଥରେ ହେଇଥିଲା, ଏଇଟା ସେକେଣ୍ଡ ଟାଇମ୍ ହେଲା, ତ ସେଥିପାଇଁ ଟିକେ ତାର ଏନକ୍ୱାରି କରି ଦେଖିବାର ଅଛି କୋଉଠୁ ଆସିଛି କ'ଣ।
ଗତ ଥର ଯେଉଁ ଘଟଣା ଘଟିଲା, ହଁ, ଯେ ପୋଲିସ ତ ନିଶ୍ଚିତ ଭାବରେ ଯେଉଁ ଜାଗାରୁ ଇମେଲ୍ ଆସିଥିବ, କ୍ରିଏସନ୍ ହେଇଥିବ, ସେଇ ଜାଗାରେ ପହଞ୍ଚିବା କଥା।
କାମ ତ ବହୁତ ବ୍ୟାଘାତ
ଯେ ଆଜି ପର୍ଯ୍ୟନ୍ତ ଏତେ ବିଳମ୍ବ କ'ଣ ହେଇଛି?
ସେଇଟା ତ ସେମାନେ ବେଟର୍ କହିପାରିବେ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ସେସବୁ ବିଷୟରେ ତ ଆମେ ଇଏ ନାହିଁ, କିନ୍ତୁ ଆମର କାମ ବହୁତ ବ୍ୟାଘାତ ହେଉଛି, ମାନେ କାମ ପାଇଁ
ଯେଉଁମାନେ କାମ କରିବାକୁ ଆସୁଥିବେ ସେମାନେ ଆଉ ଭୟରେ ଆସୁନଥିବେ, ତାଙ୍କର ଅନେକ କେସ୍ ଥିବ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଓକିଲଙ୍କ ପାଖରୁ ଆରମ୍ଭ କରିକି ସାଧାରଣ ଲୋକମାନେ ଯେଉଁମାନଙ୍କର କାମ ରହିଛି ଏ ପୁରୀ କୋର୍ଟରେ, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କ କାମ ସେ କିଭଳି କରିବେ ଏବଂ କୋର୍ଟ ମଧ୍ୟ ଅଚଳ ଅବସ୍ଥାରେ ରହିଛି। ତେଣୁ ନିଶ୍ଚିତ ଭାବରେ ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ତେଣୁ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କୋର୍ଟର ଯେଉଁ ମାହୋଲ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ କେଉଁ ଜାଗାରୁ ଏହି ମେଲ୍ଟି କ୍ରିଏସନ୍ ହେଇଛି ଏବଂ ଏହି କ୍ରିଏସନ୍ ପଛରେ କାହାର ହାତ ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।